କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କ ଜୀବନୀ ଉପରେ ଆଧାରିତ ଯେଉଁ ପ୍ରଥମ ଗଦ୍ୟ ନୂଆ ସିଲାବସରେ ଦଶମ ଶ୍ରେଣୀ ପାଇଁ ଆସିଅଛି, ତାହାର ଆମେ ଆଜି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏଥିପାଇଁ ଦଶମ ଶ୍ରେଣୀର ଏହି ଅନଲାଇନ୍ କ୍ଲାସ୍କୁ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆମେ ଆଲୋଚନା କରୁଥିଲେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଏବଂ ତାର ଉତ୍ତର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ଏବଂ ତାଙ୍କ ସାହିତ୍ୟ କୃତି ଏ ସମ୍ପର୍କିତ ପ୍ରଶ୍ନ ଉତ୍ତର ଆମେ ଆଜି ଆଲୋଚନା କରିବା। ନିଶ୍ଚିତ ଭାବରେ 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଏହି କ୍ରମରେ ଆସନ୍ତୁ ଆଲୋଚନା କରିବା। 1 ନମ୍ବର କୁହାଯାଇଛି ବିପରୀତ ଅର୍ଥବୋଧକ ଶବ୍ଦ। ଆମେ ଏହି କ୍ରମରେ ନିଶ୍ଚିତ ଭାବରେ ଆଲୋଚନା କରିବା। କୁହାଯାଇଛି ରୋଚକ। ରୋଚକର ବିପରୀତ ଅର୍ଥବୋଧକ ଶବ୍ଦ ନିଶ୍ଚିତ ଭାବରେ ଅରୋଚକ ବ୍ୟବହାର କରାଯାଇପାରିବ ଏବଂ ରୋଚକ ଶୂନ୍ୟ ମଧ୍ୟ ଆମେ ଏହାକୁ କରିପାରିବା। ଦ୍ୱିତୀୟରେ କୁହାଯାଇଛି ବୁଦ୍ଧିମାନ। ବୁଦ୍ଧିମାନ ଶବ୍ଦର ବିପରୀତ ଶବ୍ଦ ନିଶ୍ଚିତ ଭାବରେ ବୁଦ୍ଧିହୀନ କିମ୍ବା ନିର୍ବୋଧ। ଠିକ୍ ସେଇଭଳି ଭାବରେ ପ୍ରଶଂସା। ପ୍ରଶଂସାର ବିପରୀତ ବୋଧକ ଶବ୍ଦ ନିନ୍ଦା। ଆହୁରି ମଧ୍ୟ କୁହାଯାଇଛି ଆସକ୍ତ। ଆସକ୍ତର ବିପରୀତ ଅର୍ଥବୋଧକ ଶବ୍ଦ ଅନାସକ୍ତ। ଛଦ୍ମ। ଛଦ୍ମର ବିପରୀତ ବୋଧକ ଶବ୍ଦ ପ୍ରକୃତ ହୋଇପାରିବ, ବାସ୍ତବ ମଧ୍ୟ କେତେକ କ୍ଷେତ୍ରରେ ବ୍ୟବହାର କରାଯାଇପାରୁଛି। ହସିବା, ତାହାର ବିପରୀତ ଶବ୍ଦ କାନ୍ଦିବା। ଏଇଭଳି ଭାବରେ ବିପରୀତ ଅର୍ଥବୋଧକ ଶବ୍ଦ 1 ନମ୍ବର। ଏହାପରେ ଆସନ୍ତୁ ଆଲୋଚନା କରିବା 2 ନମ୍ବର। 2 ନମ୍ବରରେ ଯଥାକ୍ରମେ କୁହାଯାଇଛି ସନ୍ଧି ବିଚ୍ଛେଦ କର। ସନ୍ଧି ବିଚ୍ଛେଦ କ୍ରମରେ ଆମେ ଆଲୋଚନା କରିବା ଦୁରାରୋଗ୍ୟ। ଏହି କ୍ରମରେ ସନ୍ଧି ବିଚ୍ଛେଦ ଦୁଃ ଯୁକ୍ତ ଆରୋଗ୍ୟ, ଏହା ଦୁରାରୋଗ୍ୟ। ଆହୁରି ମଧ୍ୟ କୁହାଯାଇଛି ଉତ୍ତରାଧିକାରୀ। ଉତ୍ତର ଯୁକ୍ତ ଅଧିକାରୀ, ଉତ୍ତରାଧିକାରୀ। ଆଉ ଏକ ସନ୍ଧି ବିଚ୍ଛେଦ ଅଭିଷେକୋତ୍ସବ କୁହାଗଲା। ଆମେ ଏଠାରେ ବ୍ୟବହାର କରିପାରିବା ଅଭିଷେକ ଯୁକ୍ତ ଉତ୍ସବ। କୁହାଯାଇଛି ସୁଧାକର। ସୁଧା ଯୁକ୍ତ ଆକର, ସୁଧା ଯୁକ୍ତ ଆକର, ସୁଧାକର। ଠିକ୍ ସେଇଭଳି ଭାବରେ ସମାଲୋଚନା ଆମେ ଲେଖିପାରିବା ସମ୍ ଯୁକ୍ତ ଆଲୋଚନା, ସମାଲୋଚନା। 3 ନମ୍ବରରେ କୁହାଯାଇଛି କାନ୍ତି ଲଗାଇ ଆଉ 5ଟି ଶବ୍ଦ ଆମେ ଲେଖିପାରିବା ଆମ ବିଷୟବସ୍ତୁ ଅନୁଯାୟୀ। ଆମେ ସେଇଭଳି ଭାବରେ ଲେଖିପାରିବା ଚନ୍ଦ୍ରକାନ୍ତି, ସୂର୍ଯ୍ୟକାନ୍ତି, ରୂପକାନ୍ତି, ଶୁଭ୍ରକାନ୍ତି ଏବଂ ସୁକାନ୍ତି। ଏହାପରେ ଆସନ୍ତୁ, ଏବେ ଆସନ୍ତୁ ଏହି କ୍ରମରେ ଆମେ 4 ନମ୍ବର ପ୍ରଶ୍ନର ସମାଧାନ କରିବା। କୁହାଯାଇଛି ସତ୍ୟ ଯୁକ୍ତ ଆନନ୍ଦ, ସତ୍ୟାନନ୍ଦ। ରସ ଯୁକ୍ତ ଆନନ୍ଦ, ରସାନନ୍ଦ। ପୂର୍ଣ୍ଣ ଯୁକ୍ତ ଆନନ୍ଦ, ପୂର୍ଣ୍ଣାନନ୍ଦ। ସେଇଭଳି ଭାବରେ ଭୈରବ ଯୁକ୍ତ ଆନନ୍ଦ, ଭୈରବାନନ୍ଦ। ବ୍ରହ୍ମ ଯୁକ୍ତ ଆନନ୍ଦ, ବ୍ରହ୍ମାନନ୍ଦ। ଆହୁରି ମଧ୍ୟ 5 ନମ୍ବର କୁହାଯାଇଛି ଗୌରଚନ୍ଦ୍ର ଭଳି ଆଉ 5ଟି ଶବ୍ଦ ଆମକୁ ଲେଖିବାକୁ ହେବ। ଆମେ ସେଇଭଳି ଭାବରେ ମଧ୍ୟ ଲେଖିପାରିବା ଗୋବିନ୍ଦ ଚନ୍ଦ୍ର, କିଶୋର ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର, ମୁଖଚନ୍ଦ୍ର ଏବଂ କୀର୍ତ୍ତିଚନ୍ଦ୍ର। ଏଇଭଳି ଭାବରେ ଆମେ ଚନ୍ଦ୍ର ଶବ୍ଦକୁ ବ୍ୟବହାର କରି ଆମେ ମଧ୍ୟ ଶବ୍ଦକୁ ଗଠନ କରିପାରିବା। ଏବଂ ଏହାପରେ ଆମେ ନିଶ୍ଚିତ ଭାବରେ ଦୀର୍ଘ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀ।